ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଲା ଆଳୁଦମ ବିରିୟାନୀର ରେସିପି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଆଜି ଆମେ ବନେଇବା ଆଳୁ ବିରିୟାନୀ। ଆଳୁ ବିରିୟାନୀ କାହାକୁ ପସନ୍ଦ ନୁହେଁ? ବିରିୟାନୀ କଥା ଶୁଣିଲେ ହିଁ ସମସ୍ତଙ୍କର ପାଟିରେ ନାଳ ବୁହେ। ତ ଆଜି ଆମେ ବନେଇ ନେବା ଆଳୁ ବିରିୟାନୀ ଅତି ସହଜରେ ଘରେ। କମ୍ ସାମଗ୍ରୀରେ ଆମର ତିଆରି ହେଇଯିବ ଏ ଆଳୁ ବିରିୟାନୀ, ଏକଦମ ରେଷ୍ଟୁରାଣ୍ଟ ଭଳିଆ ଖାଇବାକୁ ଲାଗିବ। ତ ରେଷ୍ଟୁରାଣ୍ଟରୁ ଏବେ କାହିଁକି ଯିବା ଆଣିବା ପାଇଁ? ଚାଲନ୍ତୁ ଘରେ ବନେଇ ନେବା ପରଫେକ୍ଟ ଆଳୁ ବିରିୟାନୀ। ତ ଏଇ ଆଳୁ ବିରିୟାନୀ ପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ, କେମିତି ଏହାର ପ୍ରୋସେସ୍, ମାତ୍ର ଘଣ୍ଟେ ଭିତରେ ଆପଣ ତିଆରି କରିନେବେ ଆଳୁ ବିରିୟାନୀ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି 1 କେଜି ଆଳୁ। ତ ଆଳୁକୁ ଦେଖନ୍ତୁ, ମୁଁ ଚୋପା ଚୋପା ଛଡ଼େଇ ନେଇଥିଲି। ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେବେ। ଏଠି ମୁଁ ବଡ଼ ସାଇଜ୍ର ଆଳୁ ନେଇଥିଲି। ଆଉ ଆଳୁ ବିରିୟାନୀରେ ଆଳୁ ନହେଲେ ତ ଭଲ ଲାଗିବନି। ଆଳୁକୁ ଭଲ ଭାବରେ ୱାଶ୍ କରିନେବେ। ଏଠି ମୁଁ ନେଇଛି 700 ଗ୍ରାମ ପିଆଜ। ପିଆଜକୁ ଚୋପା ଛଡ଼େଇ ନେଇଥିଲି ଆଉ ଏମିତି ସ୍ଲାଇସ୍ କରିକି କାଟି ନେଇଥିଲି। ଟୋଟାଲ୍ ମୁଁ ଏଠି 1 କେଜି ବିରିୟାନୀର ମେଜରମେଣ୍ଟ ଆପଣଙ୍କୁ କହୁଛି। ଏଠି ମୁଁ ନେଇ ନେଇଛି 1 କିଲୋ ବାସମତୀ ଚାଉଳ। ବାସମତୀ ଚାଉଳ ଭଲ ଭାବରେ ଧୋଇ ନେଇଥିଲି 2ରୁ 3 ଥର। ତାପରେ ଏଠି ଗୋଟେ ବଡ଼ ଜାଗାରେ ଆକୁ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା ଭେଦିବା ପାଇଁ। ଏଠି ଗୋଟେ କଢ଼େଇରେ ନେବା ଅଧା କପ୍ ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଯେମିତି ରିଫାଇନ୍ ତେଲ ଗରମ ହେଇଯିବ, ତା ଦେହରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ହିସାବରେ ଚିନି। ଚିନି ମୁଁ କାହିଁକି ପକେଇଲି ଆପଣଙ୍କୁ ଆଗେ କହିବି। ଭଲ ଭାବରେ ତେଲକୁ ଗରମ ହେବାକୁ ଦେବେ ଆଉ ଚିନି ହାଲକା ମେଲ୍ଟ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଗରମ କରିନେବେ, ଜମାରୁ ହାଇ ଫ୍ଲେମ୍ କରିବେନି। ଭଲ ଭାବରେ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଯେଉଁ ସ୍ଲାଇସ୍ କରାହେଇଥିବା ପିଆଜ ଆମେ ନେଇଥିଲେ ନା, ସେଟାକୁ ମୁଁ ହାତରେ ଦେଖନ୍ତୁ ହାଲକା ହାଲକା ଦଳି ନେଉଛି। ଦଳିକି ଆ ଦେହରେ ଆମେ ପକାଇଦେବା। ସ୍ଲାଇସ୍କୁ ହାଲକା ହାଲକା ଦଳି ଦେଉଛି ମୁଁ। ଏବେ ଗୋଟେ ଝାଞ୍ଜରା ହେଲ୍ପରେ ମୁଁ ଟିକେ ଭଲ ଭାବରେ ଆକୁ ନୋଟି ସଉଟେଇ ଦେଉଛି। ନୋଟି ପଉଟି ଦେଲେ କ'ଣ ହେବ ନା, ଉପର ପିଆଜ ତଳକୁ, ତଳ ପିଆଜ ଉପରକୁ ହେଇଯିବ, ତ ଭଲ ଭାବରେ ଆମର ପିଆଜ ଭାଜିଯିବ। ଯେହେତୁ ଆ ଦେହରେ ଆମେ ଚିନି ପକାଇଥିଲେ ନା, ତ ବଢ଼ିଆ ଏକଦମ ପିଆଜର କଲର୍ ବହୁତ ପରଫେକ୍ଟ ଆସିବ। ଏଠି 1 କେଜି ଚାଉଳ ପାଇଁ 700 ଗ୍ରାମ ପିଆଜ ଇନଫ୍। ତ ଭଲ ଭାବରେ ଆମକୁ ପିଆଜକୁ ଭାଜି ନେବାକୁ ଅଛି। ବେସିକଲି ପିଆଜକୁ ଆମେ ବିରିସ୍ତା ବନେଇବା। ଏଠି ମୁଁ ଗୋଟେ ବଡ଼ ଚାମଚ ଆଡ଼୍ କରୁଛି ଘିଅ। ଘିଅର ଫ୍ଲେଭର୍ ବହୁତ ହି ବଢ଼ିଆ ଦେଇଥାଏ। ଦେଖନ୍ତୁ, ହାଲକା ହାଲକା ଟ୍ରାନ୍ସପାରେଣ୍ଟ ହେବା ଷ୍ଟାର୍ଟ ହେଲାଣି। ତ ଟୋଟାଲ୍ ଏଠି ଗୋଟେ ମିନିଟ୍ ହେଇଗଲାଣି, 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଗେ ଆମେ ଭାଜି ନେବା। ତାପରେ ଲୋ ଟୁ ମିଡ଼ିୟମ୍ କରିକି ଆମକୁ ଭାଜି ନେବାକୁ ଅଛି। ହାଇ ଫ୍ଲେମ୍ କରିବେନି, ନହେଲେ ଜଲ୍ଦି ଜଳିଯିବ। ଲୋ ଫ୍ଲେମ୍ରେ ଏଠୁ ଭାଜୁ ଭାଜୁ ପ୍ରାୟ ଆମର 15 ମିନିଟ୍ ହେଇଗଲାଣି। ଆମ ପିଆଜ ବଢ଼ିଆ କିଣି ଭାଜି ହେଇଗଲାଣି। ଏବେ ମୁଁ କ'ଣ କରିବି ନା, କଣ୍ଟିନ୍ୟୁସଲି ଆକୁ ଦେଖିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ତ ଏଠି ଦେଖନ୍ତୁ, ଆମର ବିରିସ୍ତା ଏକଦମ ରେଡ଼ି ହେଇଗଲାଣି। ତ ଏବେ ଆ ଦେହରେ କ'ଣ କରିବା ନା, ଅଧା ଆର ବାହାର କରିନେବା ପିଆଜ ବିରିସ୍ତା। ମାନେ ମୁଁ ଏଠି 700 ଗ୍ରାମ ନେଇଥିଲି ନା, ତ ଅଲମୋଷ୍ଟ ଆମେ 200 ଗ୍ରାମ ହିସାବରେ ବିରିସ୍ତା ବାହାର କରିନେବା। ଏବେ ମୁଁ ଆ ଦେହରେ ପକାଇ ଦେଉଛି ଗୋଟେ ଗ୍ଲାସ୍ ପାଣି। ଏବେ ଆ ଦେହରେ ଆଡ଼୍ କରିନେବା ଆଳୁ। ଯେଉଁ ଆଳୁକୁ ଆମେ ଚୋପା ଛଡ଼େଇକି କାଟିଥିଲେ ନା, ସେ ଆଳୁ ଆଡ଼୍ କରିନେବା। ତ 1 କିଲୋ ଚାଉଳ ପାଇଁ ମୁଁ ଏଠି 1 କିଲୋ ଆଳୁ ନେଇଛି। ଢାଙ୍କିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ତେପର୍ଯ୍ୟନ୍ତ ଚାଲନ୍ତୁ ଚାଉଳ ପ୍ରିପେୟାର କରିନେବା। ଚାଉଳ ପ୍ରିପେୟାର କରିବା ପାଇଁ ଏଠି ମୁଁ ଗୋଟେ ବଡ଼ ଡେକ୍ଚିରେ ନେଇ ନେଇଛି ପାଣି। ପାଣିରେ ଆଡ଼୍ କରିନେବା 2ଟା ତେଜପତ୍ର। ପାଣିକୁ ବନେଇବା ଫ୍ଲେଭରଫୁଲ୍, ତ ଆମ ବିରିୟାନୀ ବଢ଼ିଆ ଟେଷ୍ଟ ଦେବ। ସେଇଥିପାଇଁ ପାଣିକୁ ଆଗେ ଭଲ ଭାବରେ ଫ୍ଲେଭରଫୁଲ୍ ବନାଇବା ପାଇଁ ମୁଁ ଏଠି ଡାଲଚିନି 2ଟା ନେଇଛି, 2ଟା ଅଳେଇଚ, 2ଟା ଲବଙ୍ଗ, ଆଉ ଏଠି ମୁଁ ନେଇଛି କିଛି ଗୋଲମରିଚ। ତେଲ ଆ ଦେହରେ ଆଡ଼୍ କରିନେବା 2 ବଡ଼ ଚାମଚ। ତେଲ ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଆମ ଚାଉଳ ମେଞ୍ଚା ମେଞ୍ଚା ହେବନି, ଗୋଟା ଗୋଟା ହେବ। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ଗୋଟେ ବଡ଼ ଚାମଚ ଲୁଣ। ହାଲକା ଟିକେ ଆମର ପାଣିଟା ଲୁଣିଆ ଲୁଣିଆ ହେଉଥିବ। ଢାଙ୍କିକି ଛାଡ଼ିଦେବେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ପାଣି ଭଲ ଭାବରେ ଫୁଟିବାକୁ ଦେବେ। ପାଣି ଏଠି ଭଲ ଭାବରେ ଆମର ଦେଖନ୍ତୁ, 2 ମିନିଟ୍ରୁ 3 ମିନିଟ୍ ପରେ, 2 ମିନିଟ୍ 3 ମିନିଟ୍ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ଏଠି 2 ମିନିଟ୍ରୁ ପରେ ମୁଁ ଚେକ୍ କରିଥିଲି, ଆମ ପାଣି ଭଲ କିଣି ଫୁଟିଲା। ସେଥିରେ ଆମେ ଆଡ଼୍ କରିନେବା ଚାଉଳ। ଯେଉଁ ଭେଦେଇକି ଆମେ ଚାଉଳ ରଖିଥିଲେ ନା, ପାଣି ଏକ୍ସେସ୍ ପାଣି ତା'ର ବାହାର କରିନେବା, ଖାଲି ଚାଉଳକୁ ଆଡ଼୍ କରିନେବାକୁ ଅଛି। ଚାଉଳ ଆଡ଼୍ କରିସାରିଲା ପରେ ମୁଁ ଥରେ ଭଲ ଭାବରେ ଆକୁ ମିକ୍ସ କରିନେଉଛି। ଆଗେ ବିନା ଢାଙ୍କିକି ଆମକୁ 2 ମିନିଟ୍ ପାଇଁ ତାକୁ ଫୁଟେଇ ନେବାକୁ ଅଛି। ମନେ ରଖନ୍ତୁ, 2 ମିନିଟ୍ ଆଗେ ବିନା ଢାଙ୍କିକି ଫୁଟେଇ ନେବେ।
ତାପରେ ଦେଖନ୍ତୁ, ଏଠି ହାଫ୍ ଢାଙ୍କଣ ଦେଇକି ମୁଁ ଏଠି ଛାଡ଼ି ଦେଉଛି ଆକୁ କୁକ୍ ହେବା ପାଇଁ। ଏପଟେ ଦେଖନ୍ତୁ, ଆମର ଆଳୁ ବି ସିଝିବା ଷ୍ଟାର୍ଟ ହେଲାଣି। ନଉଟେଇକି ଆମକୁ ଆକୁ ଅଦର ସାଇଡ଼୍ ବି କୁକ୍ କରିନେବାକୁ ଅଛି। ମାନେ ଅଧା, ମାନେ ଏପଟ ସାଇଡ଼୍ ହେଇଗଲାଣି, ନଉଟେଇକି ଆରପଟ ବି ସିଝେଇ ନେବା। କଲର୍ ବି କେତେ ବଢ଼ିଆ ଆସିଛି। ତ ଏମିତି ଆଳୁ ବିରିୟାନୀ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ବଡ଼ ଚାମଚ ଏଠି କଶ୍ମୀରୀ ଲାଲ ମିର୍ଚ ମୁଁ ଦେଇଛି, ଆଉ ଗୋଟେ ବଡ଼ ଚାମଚ ଦେଇଛି ମୁଁ ଏଠି ଲୁଣ। ଏଥିରେ ଆଡ଼୍ କରିନେବା ଗୋଟେ ବଡ଼ ଚାମଚ ବିରିୟାନୀ ମସଲା। ବିରିୟାନୀ ମସଲା ଏଇଟା ହୋମମେଡ଼୍ ବିରିୟାନୀ ମସଲା। ମୁଁ ଆପଣଙ୍କ ସହିତ ବିରିୟାନୀ ମସଲାର ରେସିପି ନିଶ୍ଚିତ ଭାବରେ ଅପଲୋଡ଼ କରିମି। ଏବେ ଆ ଦେହରେ ଆମେ ଆଡ଼୍ କରିନେବା କେୱଡ଼ା ୱାଟର୍। ତ ଏଇଟା କେୱଡ଼ା ୱାଟର୍ ମାର୍କେଟରେ ଇଜିଲି ମିଳିଥାଏ। ଗୋଟେ ଛୋଟ ଚାମଚ ଆ ଦେହରେ ଆମେ ଆଡ଼୍ କରିନେବା କେୱଡ଼ା ୱାଟର୍। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ଗୋଟେ ଛୋଟ ଚାମଚ ରୋଜ୍ ୱାଟର୍। ରୋଜ୍ ୱାଟର୍ ଆଉ କେୱଡ଼ା ୱାଟର୍ ଇଜିଲି ମାର୍କେଟରେ ମିଳିଥାଏ, ତ ତାକୁ ପରଚେଜ୍ ଆପଣ କରିପାରିବେ। ଏଠି ଦେଖନ୍ତୁ, ରୋଜ୍ ୱାଟର୍, ଏଇଟା ଖାଇବା ଗୋଲାପ ଜଳ। ଖାଇବା ଗୋଲାପ ଜଳ ବହୁତ ହି ଇଜିଲି ମାର୍କେଟରେ ମିଳିଥାଏ, ସେଇଟାକୁ ହିଁ ପକାଇବେ। ଥରେ ଏବେ ମିକ୍ସ କରିନେବା। ମସଲା ମସଲି ସବୁ ପକାଇ ସାରିଲା ପରେ ଆକୁ ମିକ୍ସ କରିନେବା ଆଉ ଆକୁ ଛାଡ଼ିଦେବା 5 ମିନିଟ୍ ସିଝିବା ପାଇଁ। ଭଲ ଭାବରେ ମସଲା ଏକଦମ କଷି ହେଇଯିବ ଆମର ନା, ଏଇଟା ୟଖନି, ବଢ଼ିଆ ୟଖନି ତିଆରି ହେଇଯିବ। ତ 2 ମିନିଟ୍ ଢାଙ୍କିକି ମୁଁ ଏଠି ଛାଡ଼ି ଦେଉଛି, ତାକି ଆମର କଲର୍ ବଢ଼ିଆ ଆସିବ। କଶ୍ମୀରୀ ଲଙ୍କା ଗୁଣ୍ଡ ଏତେ ରାଗ ହେଇନଥାଏ ତାର, କିନ୍ତୁ ପରଫେକ୍ଟ କଲର୍ ଆସିଥାଏ। ଏଇଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ପରେ ମୁଁ ଆକୁ ନଉଟେଇ ପଲଟେଇ ଦେଉଛି। କେତେ ବଢ଼ିଆ କଲର୍ ଆସିଛି ନା କଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଦ୍ୱାରା? ଆଉ ଏଠି ରୋଜ୍ ୱାଟର୍ ଆଉ କେୱଡ଼ା ୱାଟର୍ ଅନଲାଇନ୍ ବି ମିଳିଥାଏ, ତ ମୁଁ ଆର ଡିସ୍କ୍ରିପ୍ସନ୍ ବକ୍ସରେ ପରଚେଜ୍ ଲିଙ୍କ୍ ଦେଇଦେବି, ଯାଇକି ଚେକ୍ କରିପାରିବେ। ଏବେ ଆ ଦେହରେ ମୁଁ ଆଡ଼୍ କରିନେଉଛି ଗୋଟେ କପ୍ ରସୁଣ ଆଉ ଅଦାର ରସ। ଆଗେ ମୁଁ ରସୁଣ ଅଦାକୁ ବାଟି ନେଇଥିଲି ଆଉ ତାକୁ ଗୋଟେ କପଡ଼ା ହେଲ୍ପରେ, ମାନେ କଟନ୍ କପଡ଼ା ହେଲ୍ପରେ ତା ରସକୁ ନିଗାଡ଼ି ଦେଇଥିଲି। ମାନେ ତା ରସ ହିଁ ଆମକୁ ଦରକାର, ତା ଖଦଡ଼ ଅଂଶ ଦରକାର ନାହିଁ। ଭଲ ଭାବରେ ଅଦା ରସୁଣ ରସ ଦେଇକି ଆକୁ ମିକ୍ସ କରିନେବା। ଆକୁ କଣ୍ଟିନ୍ୟୁଅସଲି ଚଲେଇ ନେବା 2 ମିନିଟ୍। ତାପରେ ଆକୁ 2 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ କରିକି ଢାଙ୍କିକି ଆମକୁ ଛାଡ଼ିଦେବାକୁ ଅଛି, ଯେପର୍ଯ୍ୟନ୍ତ ଇଏ ସିଝି ନଯାଉ। ତ ଚାଲନ୍ତୁ ଦେଖି ନେବା, ଯେପର୍ଯ୍ୟନ୍ତ ଆମର ଆଳୁ ସିଝୁଛି, ଭାତର କ'ଣ ଅବସ୍ଥା ଅଛି। ଏଇଠି ଦେଖନ୍ତୁ, ଭାତ ଅଲମୋଷ୍ଟ ଆମର ହେଇଗଲାଣି। ଭାତକୁ ଆମକୁ ପୁରା କୁକ୍ କରିବାକୁ ନାହିଁ, ମାନେ 70 ଟୁ 80% ଆମର ଭାତ କୁକ୍ ହେବା କଥା। ଏଇଠି ଦେଖନ୍ତୁ, ଏବେ ମୁଁ ଗୋଟେ ବଡ଼ ଛାଙ୍କା ହେଲ୍ପରେ, ମାନେ ଭାତ ଛଙ୍କା ହେଲ୍ପରେ ଆକୁ ଭାତଟାକୁ ଛାଙ୍କି ଦେଉଛି ଆଉ ତାକୁ ଖେଳିଦେବେ, ମାନେ ତା ପାଣିଟା ତଳେ ଜମା ହେଇଯିବ ଓ ଉପରେ ଚାଉଳ ରହିବ। ତାକୁ ଖେଳିଦେବେ, ତାକି ଆପଣଙ୍କର ବିରିୟାନୀ ବହୁତ ହି ଟେଷ୍ଟି ହେବ। ନହେଲେ ଆପଣଙ୍କ ବିରିୟାନୀ ସାଗି, ମାନେ ସଫ୍ଟ ହେଇଯିବ ଆଉ ମେଞ୍ଚା ମେଞ୍ଚା ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଭାତକୁ ଖେଳି ଦେଉଛି। ଏପଟେ ଦେଖନ୍ତୁ, ଆମର ଆଳୁ ବି ଅଲମୋଷ୍ଟ ସିଝିଗଲାଣି। ବଢ଼ିଆ କିଣି ଆମର ୟଖନି ବି ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଏମିତି ହିଁ ୟମ୍ ଦେଖାହେଉଛି। ବଢ଼ିଆ କିଣି ଆଳୁ ସିଝିବା ଯିବା କଥା। ଆଉ ଯେଉଁ ଆମେ ବିରିସ୍ତା ବନେଇଥିଲେ ନା, ଏକଦମ ପରଫେକ୍ଟଲି କୁକ୍ ହେଇଗଲାଣି। ତ ଆମର ୟଖନି ବି ରେଡ଼ି ହେଇଗଲାଣି, ଆଳୁ ବି ରେଡ଼ି ହେଇଗଲାଣି, ଚାଉଳ ବି ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏଠି ଗୋଟେ ଆମକୁ ଫ୍ଲେଭରଫୁଲ୍ ଆମର ବିରିୟାନୀର ଯେଉଁ ସ୍ମେଲ୍ ଆସେ ନା, ସେଇଟାକୁ ବନେଇବା। ତା ପାଇଁ ଏଠି ନେଇଛି ମିଠା ଅତର, କେୱଡ଼ା ଜଲ ଆଉ ଏଠି ନେଇଛି ରୋଜ୍ ୱାଟର୍। ଏଇ ତିନିଟା ଜିନିଷ ଅନଲାଇନ୍, ଅଫଲାଇନ୍ ମାର୍କେଟରେ ଇଜିଲି ଆଭେଲେବଲ୍ ଅଛି। ଆପଣ ଯାଇକି ତାକୁ ପରଚେସ୍ କରିପାରିବେ। ଗୋଟେ ଥର କିଣିନେବେ, ଆରାମସେ ଆପଣ ଆକୁ ୟୁଜ୍ କରିପାରିବେ। କେଉଁ ବି ମୋଗଲାଇ ଡିଶ୍, ବିରିୟାନୀ ସବୁଥିରେ ଆମକୁ ଲାଗେ। ଏବେ ଗୋଟେ ବାଉଲରେ ନେଇ ନେବା 2 ବଡ଼ ଚାମଚ। ଆଗେ ନେବା ରୋଜ୍ ୱାଟର୍, ଖାଇବା ଗୋଲାପ ଜଳ। ଖାଇବା ଗୋଲାପ ଜଳ ପକାଇବେ, ମୁହଁ ଲଗିଆ ଗୋଲାପ ଜଳ ପକାଇବେନି। ଏବେ ଆ ଦେହରେ ଆଡ଼୍ କରିନେବା କେୱଡ଼ା ୱାଟର୍। କେୱଡ଼ା ୱାଟର୍ ବି ସେମ୍ 2 ବଡ଼ ଚାମଚ ମୁଁ ନେଇ ନେଉଛି। ଖାଇବା ଚାମଚ ଯେଉଁଟା ଥାଏ ନା ନର୍ମାଲି ଆମ ଘରେ, ସେଇ ଚାମଚରେ ହିଁ ମୁଁ ମେଜରମେଣ୍ଟ କରିନେଉଛି। ଏବେ ଆ ଦେହରେ ଆମେ ଆଡ଼୍ କରିବା ମିଠା ଅତର। ମିଠା ଅତର ଦେବା 3 ଫୁଟା। ମିଠା ଅତର ଆମ ବିରିୟାନୀକୁ ବଢ଼ିଆ ଏକଦମ ଫ୍ଲେଭର୍ ଦେଇଥାଏ। ସ୍ମେଲ୍ ଯେଉଁଟା ଆସିଥାଏ ନା ବିରିୟାନୀର, ଏଇ ମିଠା ଅତର କାରଣରେ ହିଁ ଆସିଥାଏ। ତ ଏଇଠି ମୁଁ ଦେଇଦେଉଛି 3 ଫୁଟା ମିଠା ଅତର। 3 ଫୁଟା ଦେଖନ୍ତୁ, ତାଠୁ ବେଶୀ ଦେବେନି, ନହେଲେ ଆପଣଙ୍କର ବିରିୟାନୀର ଫ୍ଲେଭର୍ ପୁରା ଖରାପ ହେଇଯିବ। 3 ଫୁଟା ଦେଇ ସାରିଲା ପରେ ଏଠି ମୁଁ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ଆପଣଙ୍କର ଦେଖ, ଫ୍ଲେଭରଫୁଲ୍ ପାଣି ଏକଦମ ରେଡ଼ି ହେଇଗଲା, ଯେଉଁଟା ଆପଣଙ୍କର ବିରିୟାନୀକୁ ଫ୍ଲେଭରଫୁଲ୍ ଦେବ। ଏଠି ଅଧା କପ୍ କ୍ଷୀରରେ ମୁଁ କିଛି କେଶର ମିଶାଇଥିଲି ଆଉ କିଛି କଲର୍ ବି ମିଶାଇଥିଲି, 2-3 ଫୁଟା, ଯେଉଁଟା ବିରିୟାନୀର କଲର୍ ଆସିଥାଏ ନା।
ଏହି ଯୋଗେ ଆସିଥାଏ। ଏବେ ଚାଲନ୍ତୁ ଆମେ ଲେୟରିଂ କରିନେବା ବିରିୟାନୀର। ବିରିୟାନୀର ଲେୟରିଂ କରିବା ପାଇଁ ମୁଁ ଏଠି କିଛି ୟଖନି ନେଇଛି, ମାନେ ଗ୍ରେଭି, ଆମେ ଯେଉଁ ଆଳୁର ଗ୍ରେଭି ବନେଇଥିଲେ ନା ଆଗେ, ସେଟା ନେଇଛି। କିଛି ମୁଁ ଏଠି ଘିଅ ନେଇଛି, ହାଫ୍ ଛୋଟ ଚାମଚ ଘିଅ। ତ ଏଠି ଗୁଆ ଘିଅର ହିଁ ୟୁଜ୍ କରିବେ, ବଢ଼ିଆ ଏକଦମ ଫ୍ଲେଭର୍ ଦେବ। ଆମେ କଲର୍ ଏଠି ମୁଁ ପକାଇ ନେଉଛି, ମାନେ ଯେଉଁ ଆମେ କ୍ଷୀରରେ କେଶର ମିଶାଇଥିଲେ ନା, ସେଟାକୁ ପକାଇ ନେଉଛି। ଏଠି ବିରିୟାନୀ ମସଲା ଅଧା ଛୋଟ ଚାମଚ, ଟୋଟାଲ୍ ମୁଁ ଏଠି 2 ବଡ଼ ଚାମଚ ବିରିୟାନୀ ମସଲା ନେଇଛି। ଆଳୁ ପକାଇଦେବା ଆମେ 2ଟା ଏଠି। ଆଉ ଭଲ ଭାବରେ ସବୁ ଜିନିଷକୁ ଏଠି ମୁଁ ମିକ୍ସ କରିଦେଇଛି, ତାକି ତଳେ ଗ୍ରେଭିଟା ଟିକେ ବେଶୀ ଦେବେ। ତ ଯଦି ଭାତ ଆମେ ଦମ୍ ଲଗେଇବା ନା, ତ ଯଦି ଭାତ ଆପଣଙ୍କର ନୂଆ ପ୍ରଥମ ଥର ବନାଉଛନ୍ତି, ଆପଣଙ୍କ ଭାତ କେବେ ବି ଜଳିବନି। ତ ଏଠି ମୁଁ ଦେଇଦେଉଛି ଭାତର ଲେୟରିଂ। ତ ଭଲ ଭାବରେ ଗୋଟେ ଭାତର ଲେୟରିଂ ଦେଇଦେବା। ଏଠି ମୁଁ ଚାମଚ ହେଲ୍ପରେ କରୁଛି, କିନ୍ତୁ ଭାତର ଲେୟରିଂ ବେଶୀ ପତଳା ଦେବେନି, ନହେଲେ ମ୍ୟାସି ମ୍ୟାସି ହେଇଯିବ। କାହିଁକିନା ଯେତେବେଳେ ଆମେ ଲେୟରିଂ କରିବା ନା, ଏଠି 3, 4, 5 ଯେତେ ଲେୟରିଂ କରିବା ନା, ଭାତରେ ଯଦି ଆପଣ ପତଳା ଲେୟର୍ ଦେବେ ନା, ଏତେ ଭଲ ଆପଣଙ୍କ ବିରିୟାନୀ ହେବନି, ପୁରା ଏକଦମ ଖିଚଡ଼ି ଟାଇପ୍ର ହେଇଯିବ, ପୁରା ଗ୍ରେଭି ଗ୍ରେଭି ତ ହେଇଯିବ ଆଉ ସେଥିରେ ହେବନି। ତ ଏବେ ଆ ଦେହରେ ଆମେ ଆଳୁ ପକାଇ ନେବା ଆଉ ଆମେ ପକାଇବା ଆ ଦେହରେ ଗ୍ରେଭି। ତ ଯେଉଁ ୟଖନି ଆମେ ତିଆରି କରିଥିଲେ ବେସିକଲି, ସେଟା ପକାଇ ନେବା। ଏଠି ମୁଁ ଲେୟର୍ ଉପରେ ଲେୟର୍, ମାନେ ଆଗେ ମୁଁ 2ଟା ଆଳୁ ପକାଇଥିଲି, ତାପରେ 3ଟା ଆଳୁ ପକାଇଥିଲି, ଏଇଭଳିଆ କରିକି ମୁଁ ସବୁ ଲେୟରିଂ ଦେଇଦେଉଛି। ଆଡ଼୍ କରିନେବା ଟିକେ ଗ୍ରେଭି। ତ ଗ୍ରେଭି ଏଠି ମୁଁ 2ରୁ 3 ବଡ଼ ଚାମଚ ପକାଇ ନେଉଛି। ଏବେ ଆ ଦେହରେ ଆଡ଼୍ କରିନେବା ଯେଉଁ କେଶର କ୍ଷୀର ଆମେ ମିଶାଇଥିଲେ ନା, ସେଟା ମୁଁ ଏଠି ଆଡ଼୍ କରିନେଇଛି 2ରୁ 3 ବଡ଼ ଚାମଚ। ସାଇଡ଼୍ରେ ଭଲ ଭାବରେ ଦେଇଦେବେ, ତାକି ବଢ଼ିଆ କଲର୍ ଆସିବ ଆଉ ଫ୍ଲେଭର୍ ବି ବଢ଼ିଆ ଆସିବ। ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଯେଉଁ ଘିଅ। ଆମେ ଟୋଟାଲ୍ ମୁଁ ଏଠି 3 ବଡ଼ ଚାମଚ ଘିଅ ନେଇଛି। ଅଳ୍ପ ଅଳ୍ପ କରିକି ସବୁ ଲେୟର୍ରେ ଘିଅ ପକାଇ ନେବା। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ଯେଉଁ କେୱଡ଼ା ଆମେ ବନେଇଥିଲେ ନା, କେୱଡ଼ା ଜଳ, ସେଟା ଆମେ ଆଡ଼୍ କରିନେବା ଏଠି 2 ବଡ଼ ଚାମଚ। ତ ଏଠି ମୁଁ ସାଇଡ଼୍ରେ ଭଲ ଭାବରେ ପକାଇଦେବା। ଏବେ କ'ଣ କରିବାକୁ ଅଛି? ଏବେ ଆ ଦେହରେ ଆଡ଼୍ କରିନେବା ବିରିୟାନୀ ମସଲା। ତ ବିରିୟାନୀ ମସଲାକୁ ମୁଁ ସ୍ପ୍ରେଡ଼୍ କରିନେଉଛି। ତ ବିରିୟାନୀ ମସଲା ହାଫ୍ ଛୋଟ ଚାମଚ। ଏବେ ଆମେ ପୁଣି ଭାତର ଲେୟରିଂ କରିବା, କିନ୍ତୁ ଏଇ ଯେଉଁ ଆମର ସେକେଣ୍ଡ ଲେୟରିଂ ହେବ ନା, ମାନେ ଫର୍ଷ୍ଟ ଲେୟରିଂ ହେଲା ଭାତର, ତାପରେ ଏଇ ଯେଉଁ ସେକେଣ୍ଡ ଲେୟରିଂ ହେଲା, ତାଳେ ତ ଗ୍ରେଭି ଥିଲା, ସେଟା ଲେୟରିଂରେ ଯୋଡ଼ା ହେବନି। ଯେଉଁ ସେକେଣ୍ଡ ଲେୟରିଂ ହେବ, ସେଟା ଟିକେ ଅଲଗା ହେବ, ଆପଣଙ୍କୁ ଦେଖେଇ ଦେଉଛି। ସେଇଭଳିଆ କରିକି ଆଉ ଦୁଇ ଲେୟରିଂ ହେବ, ମାନେ ଯେତେ ଆପଣଙ୍କର ଗ୍ରେଭି ଆଉ ଆଳୁ ଅଛି, ସେଇ ଆକର୍ଡ଼ିଂ ଆପଣ ଲେୟରିଂ କରିବେ। ଆଳୁ ପକାଇଦେବା ଆଗେ, ତାପରେ ଟିକେ ୟଖନି ପକାଇଦେବା। ତ ଏଇ ଆଳୁ ବିରିୟାନୀ ରେସିପି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏଇଭଳିଆ ନୂଆ ନୂଆ ରେସିପିଜ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ଏବେ ଆମେ ଏଥିରେ ଗ୍ରେଭି ପକାଇଦେବା, ମାନେ ଯେଉଁ ୟଖନି ଆମେ ରେଡ଼ି କରିଥିଲେ, ସେଇଟାକୁ ପୁରା ପକାଇଦେବା। ଆଉ ଯେଉଁ ଆମେ କେବଡ଼ା ଆଉ ଗୁଲାପ ଜଳର ଯେଉଁ ମିକ୍ସଚର୍ଟା ତିଆରି କରିଥିଲେ ନା ମିଠା ଅତର, ସେଇଥିରୁ ଆମେ ପକାଇ ନେବା 2 ବଡ଼ ଚାମଚ, ମାନେ ଯେଉଁ ନର୍ମାଲ୍ ଆମେ ଯେଉଁ ଖାଇବା ଚାମଚ, ସେଇଥିରେ ମୁଁ 2 ଚାମଚ ପକାଉଛି। ଘିଅ ପକାଇ ନେବା ହାଫ୍ ଚାମଚ। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ଯେଉଁ କ୍ଷୀର ଆଉ କେଶରର ମିକ୍ସ କରି ରଖିଥିଲି ନା, ସେଟା ମୁଁ ଆଡ଼୍ କରିନେଉଛି। ସାଇଡ଼୍ରେ ଭଲ ଭାବରେ ପକାଇ ନେବେ, ତାକି ଭଲ କିଣି ଆମର ସାଇଡ଼୍ ବି କଲର୍ ହେଇଯାଉ। ନହେଲେ ସମସ୍ତଙ୍କ କମ୍ପ୍ଲେନ୍ ଥାଏ ନା କି ସାଇଡ଼୍ଟା ଧଳା ଧଳା ଥାଏ ଆଉ ବାକି ବଢ଼ିଆ କଲର୍ ଥାଏ। ଏବେ ଆ ଦେହରେ ଆମେ ଆଡ଼୍ କରିନେବା ବିରିୟାନୀ ମସଲା ହାଫ୍ ଛୋଟ ଚାମଚ। ଏବେ ସେକେଣ୍ଡ ଲେୟରିଂର ମେନ୍ ଜିନିଷ ବିରିସ୍ତା। ବିରିସ୍ତା ଯେଉଁ ଆମେ ଭାଜିଲା ସମୟରେ ପିଆଜ ଯେଉଁ ବାହାର କରି ରଖିଥିଲେ ନା, ସେଇଟାକୁ ଆଡ଼୍ କରିନେବା ଏଠି। ତ ମୁଁ ଏଠି 3ରୁ 4 ବଡ଼ ଚାମଚ ପକାଇ ନେଉଛି। ଆଉ କିଛି ବିରିସ୍ତା ଆମେ ଏକଦମ ଉପରେ ଯେତେବେଳେ ଲେୟରିଂ କରିବା ନା, ସେତେବେଳେ ପକାଇ ନେବା। ଏବେ ଦେଖନ୍ତୁ, ଆମ ବିରିସ୍ତା ବି ପକା ହେଇଗଲାଣି, ଆଳୁ ବି ହେଇଗଲାଣି। ତ ଏବେ ଆମେ ଆ ଦେହରେ କ'ଣ କରିବା ନା, ଭାତର ଲେୟରିଂ ପୁଣି କରିବା। ତ ଏଠି ମୁଁ ଗୋଟେ ବଡ଼ ଛୋଟ ତାଟିଆ ଟାଇପ୍ର, ମାନେ ଫ୍ଲାଟ୍ ତାଟିଆ ଟାଇପ୍ର ନେଇ ନେଇଛି, ଯେଉଁଥିରେ ନା ଆପଣଙ୍କୁ ଇଜି ହେବ ଲେୟରିଂ କରିବା ପାଇଁ। ତ ସେଇଭଳିଆ ହିଁ ଜିନିଷ ନିଅନ୍ତୁ। ଏବେ ମୁଁ ଆ ପରେ ଆଳୁ ଆଉ ଗ୍ରେଭି ପକାଇ ଦେଇଥିଲି। ସେମ୍ ପ୍ରୋସେସ୍ ମାନେ ଆମକୁ ଫଲୋ କରି ନେବାକୁ ଅଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଳୁ ଆଉ ଗ୍ରେଭି, ମାନେ ଭାତ ବଞ୍ଚୁଛି, ସେତେ ଲେୟରିଂ ଆପଣ କରିପାରିବେ। ଯେତେ ଲେୟରିଂ ହେବ, ସେତେ ଆପଣଙ୍କର ବିରିୟାନୀ ଟେଷ୍ଟି ହେବ। ଆଳୁ ପକାଇ ନେବା, ବିରିସ୍ତା ପକାଇ ନେବା, ଗ୍ରେଭି ପକାଇ ନେବା, ଆଡ଼୍ କରିନେବା କ୍ଷୀର, ଯେଉଁ କ୍ଷୀର କେଶରର ଯେଉଁ ଆମେ ମିକ୍ସ କରିଥିଲେ, ସେଟା ପକାଇ ନେବା, ଗୁଲାପ ଜଳର ମିକ୍ସଚର୍ ପକାଇବା, ତା ଦେହରେ ଆମେ ପକାଇ ନେବା ବିରିୟାନୀ ମସଲା। ତ ବିରିୟାନୀ ମସଲା ମୁଁ 2 ବଡ଼ରୁ 3 ବଡ଼ ଚାମଚ ନେଇଥିଲି। ତ ଟୋଟାଲ୍ ମୋତେ ଏଇଠି 3 ବଡ଼ ଚାମଚ ବିରିୟାନୀ ମସଲା ନେଇଥିଲି, ତାକି ଆମର ୟଖନି ଆଉ ଏଠି ଟୋଟାଲ୍ ଆମର ଲେୟରିଂରେ ଲାଗିଯିବ। ଆଡ଼୍ କରିନେବା ଗୋଲାପ ଜଳ ଆଉ କେୱଡ଼ା ଜଳର ପାଣି। ଭଲ ଭାବରେ ମିକ୍ସ କରି ସାରିଲା ପରେ ଏବେ ଆମେ ଲାଷ୍ଟ ଲେୟରିଂ କରିବା। ଲାଷ୍ଟ ଲେୟରିଂ କରିବା ପାଇଁ ମୁଁ ଏଠି ପକାଇ ନେଉଛି ଭାତ।
ତ ଘିଅ ମୁଁ ଏଠି ପକାଇ ଦେଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଗୁଆ ଘିଅ ହିଁ ପକାଇବେ। ଗୁଆ ଘିଅର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ ବିରିୟାନୀରେ। ଲାଷ୍ଟ ଆମେ ଭାତ ପକାଇକି ଆକୁ ଭଲ ଭାବରେ ଉପରଟାକୁ ଲେୟରିଂ କରିଦେବା। ଏଠି ଦେଖନ୍ତୁ, ଭାତ ପାଖକୁ ଭଲ ଭାବରେ ଲେୟରିଂ କରିସାରିଲିଣି। ଲାଷ୍ଟରେ ଆମେ ଦେବା ଘିଅ। ଏଠି ମୁଁ ଛୋଟ ଚାମଚ ଘିଅ ଦେଇଦେଉଛି। ଏବେ ଘିଅ ପକାଇ ସାରିଲା ପରେ ମୁଁ ଲାଷ୍ଟରେ ଆଡ଼୍ କରିନେମି ଏଠି ଅଧା ଛୋଟ ଚାମଚ ଆମର ବିରିୟାନୀ ମସଲା। ତ ହୋମମେଡ଼୍ ବିରିୟାନୀ ମସଲା ମୁଁ ଏଠି ଅଧା ଛୋଟ ଚାମଚ ପକାଇ ସାରିଲିଣି। ଏବେ ଆ ଦେହରେ ଆଡ଼୍ କରିନେବା ଏଇ ଯେଉଁ କେବଡ଼ା ଜଲ ଆମେ ନେଇଥିଲେ ନା, ସେଟାକୁ ଆମେ ପକାଇଦେବା। ତ ଆମର କେବଡ଼ା ଜଲ ବି ପକା ହେଇସାରିଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ଯେଉଁ କେଶର ଆଉ କ୍ଷୀର କେଶର ଆଡ଼୍ କରିନେବା। ଲାଷ୍ଟରେ ଆମେ ଆଡ଼୍ କରିବା ଏଠି ବିରିସ୍ତା। କିଛି ମୁଁ ଏଠି ବିରିସ୍ତା ଆଉ କିଛି ମୁଁ ଏଠି ପକାଇଦେମି ଲାଷ୍ଟରେ ଗ୍ରେଭି। ତ ଗ୍ରେଭି ଆଉ ବିରିସ୍ତା ଯେଉଁ ଆମର ବଞ୍ଚିଥିଲା ନା ବିରିସ୍ତା, ସେଟାକୁ ପକାଇ ନେବା ଆଉ ଉପରେ ଟିକେ ଗ୍ରେଭି ପକାଇଦେବା। ତ ଆମର ରେଡ଼ି ହେଇଯିବ ଏଇଟା, ମାନେ ଲାଷ୍ଟ ଲେୟରିଂଟା ଏକଦମ ପରଫେକ୍ଟଲି ରେଡ଼ି ହେଇଯିବ। ତ ଅଳ୍ପ ଟିକେ କିଛି ଗ୍ରେଭିରେ ଯେଉଁ ତେଲିଆ ତେଲିଆ ଅଂଶ ନା, ଟିକେ ଉପର ପାଇଁ ରଖିଥିବେ। ଯେଉଁ ଗ୍ରେଭି ଆମେ ବନେଇଥିଲେ ନା, ତା ଉପରେ ଯେତେବେଳେ ଆମେ ଗ୍ରେଭି ବନେଇଥିଲେ, ତା ତେଲ ତେଲ ଯେଉଁ ଅଂଶଟା ଥିଲା, ସେଟାକୁ ବାହାର କରିକି ଉପର ଲେୟରିଂ କରିଦେବେ। ଏଠି ଦେଖନ୍ତୁ, ପରଫେକ୍ଟ ଆମର ଲେୟରିଂ ହେଇଗଲାଣି। ଏଠି ମୁଁ ଅଟା କିଛି ଚକଟିକି ରଖିଦେଇଥିଲି ସାଇଡ଼୍ରେ। ଆମକୁ ସିଲ୍ କରିନେବାକୁ ଅଛି, ତାକି ଯେଉଁ ଆମେ ସବୁ ମସଲା ପକେଇଛେ ନା, ତା'ର ଫ୍ଲେଭର୍, ତା'ର ଗନ୍ଧ ବାହାର ନ ଚାଲିଯାଉ। ଭଲ ଭାବରେ ଏଇ ଯେଉଁ ଡେକ୍ଚି ମୁଁ ନେଇଛି, ତା ସାଇଡ଼୍ରେ ଭଲ ଭାବରେ ମୁଁ ଏଠି ଲଗେଇ ଦେଉଛି। ଏଇଠି ଦେଖନ୍ତୁ, କିଛି ଲୁଣ ଫୁଣ ପଡ଼ିନଥିଲା, ଏମିତି ନର୍ମାଲ୍ ମୁଁ ଅଟା ଚକଟି ଦେଇଥିଲି। ଏବେ ଢାଙ୍କଣ ଲଗେଇବା। ଢାଙ୍କଣକୁ ହାଲକା ନା ପ୍ରେସ୍ କରିଦେବା, ହାଲକା ପ୍ରେସ୍ କରିଦେବା, ତାକି ସେ ଟିକେ ଆଦେହରେ ଜଏଣ୍ଟ ହେଇଯିବ। ଏଠି ପ୍ରେସ୍ କରିସାରିଲିଣି ମୁଁ। ତ ଆମର ହାଣ୍ଡି ଏକଦମ ରେଡ଼ି ହେଇଗଲାଣି ଦମ୍ ପାଇଁ। ତ ଏଠି ମୁଁ ଗୋଟେ ତାୱା ନେଇଥିଲି, ପୁରୁଣା ତାୱା ହିଁ ନେବେ। 5 ମିନିଟ୍ ତାକୁ ଗରମ କରିଦେବେ ଆଗେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତାପରେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଧଘଣ୍ଟେ ପର୍ଯ୍ୟନ୍ତ ଦମ୍ ଦେବେ। ଅଧଘଣ୍ଟେ ପରେ ମୁଁ ଏଠି ଦେଖନ୍ତୁ ଚେକ୍ କରୁଛି। ତ ଆମର ବିରିୟାନୀ ଏକଦମ ଫ୍ଲେଭରଫୁଲ୍। ଯେତେବେଳେ ଢାଙ୍କଣ ବାହାର କରିଥିଲି, ପୁରା ଏକଦମ ଫ୍ଲେଭରଫୁଲ୍। ଆମର ଢାଙ୍କଣ ଯେତେବେଳେ ଖୋଲିଲି ନା, ପୁରା ଫ୍ଲେଭରଫୁଲ୍ ଥିଲା। ତ ଆମର ବିରିୟାନୀ ଏକଦମ ପରଫେକ୍ଟଲି କୁକ୍ ହେଇଛି। ଦେଖନ୍ତୁ, ଭିତରୁ ଏକଦମ ବଢ଼ିଆ ଭାବରେ ଆମର ବିରିୟାନୀ ତିଆରି ହେଇଗଲାଣି। ତ ଆକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ମୁଁ ଆପଣଙ୍କୁ ବାହାର କରିକି ବି ଦେଖେଇମି। ଏଇ ଯେଉଁ ସାଇଡ଼୍ରେ ଯେଉଁ ଅଟା ଲାଗିଥିଲା ନା, ଇଏ ଆପେ ଆପେ ଯେତେବେଳେ କୁକ୍ ହେବ ନା, ଆପେ ଆପେ ଏକଦମ ଟାଇଟ୍ ହେଇକି ବାହାରିଯିବ। ନହେଲେ ଆକୁ ଆପଣ ଛୁରୀ ହେଲ୍ପରେ ବି ବାହାର କରିପାରିବେ। ଭାତ ଏକଦମ ପରଫେକ୍ଟଲି କୁକ୍ ହେଇଯାଇଛି 100%। ଆଳୁ ବି ଏକଦମ ଫ୍ଲେଭରଫୁଲ୍, ଏକଦମ ସ୍ମେଲ୍ ଯେତେବେଳେ ବାହାର କରିବେ ନା, ବଢ଼ିଆ ଏକଦମ ଅଲଗା ସ୍ମେଲ୍ ଦେବ। ଏଠି ଛୁରୀ ହେଲ୍ପରେ ମୁଁ ଅଟା ବାହାର କରିନେଉଛି। ଏମିତି ବି ଅଟା ବାହାରି ଯାଉଥିଲା। ତ ଦେଖିଲେ ନା, ବିରିୟାନୀ କେତେ ସହଜରେ ପ୍ରିପେୟାର ହେଇଗଲା। ଆଉ ଆଳୁ ବିରିୟାନୀ ସହିତ ଯଦି ଆପଣ ଚିକେନ୍ କଷା ନହେଲେ ଦହି ରାଇତା ଖାଇବେ ନା, ଭଲ ଲାଗିବ। ନହେଲେ ଏମିତି ବି ନର୍ମାଲି ଆପଣ ବିରିୟାନୀ ବନେଇକି ଖାଇବେ, ଏଇଟା ହିଁ ଏକଦମ କିଛି ଆ ପାଇଁ ଦରକାର ହେବନି, ଏମିତି ବି ଖାଇପାରିବେ, ଏନ୍ଜୟ କରିପାରିବେ। ତ ଆମର ଆଳୁଦମ ବିରିୟାନୀ ଏକଦମ ରେଡ଼ି ହେଇଗଲାଣି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଭିଡ଼ିଓଟାକୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।